ହଁ, ଏମିତି ବସିକିରି ଏମିତି କରୁଥିଲ। ହଁ, ତାପରେ କ'ଣ ହେଲା?
ତାପରେ କଣ?
କ'ଣ ହେଲା? ହଁ, ଏଇଟା ତାପରେ କ'ଣ ହେଲା?
ମୁଁ ଜାଣିନି।
ଆଁ, ଟୁଇଁ ଟାଣିଦେଲା, ଟୁଇଁ ଗଞ୍ଜି ଧରିକି ତାପରେ ଏମିତି ଟାଣିଲା ଏଇଠି।
ମୁଁ ଜାଣିନି, ମୁଁ ହେଲି ମୁଁ ଡାକିଲି ଯେ ଟୁଇଁ ଟୁଇଁ, ତୁ ଭିଡୁଛୁ କି ନା, ଏମିତି ଓଜନିଆ ଓଜନିଆ ଲାଗୁଛି। ତାପରେ ମୁଁ ଯେମିତି ଏମିତି ଦେଖିଲା ବେଳକୁ ଯେମିତି ମୁଁ ଦେଖିଲା
ହଁ, ତାପରେ? ହଁ ବାବୁନି, ତାପରେ କ'ଣ ହେଲା କହିବ ଟି?
ତାପରେ ଦେଖ, ସିଏ ସତ୍ୟଟା ଆସିକି ତା ମୁଣ୍ଡଟା ଏଇଠି ଅଛି। ମୁଁ ତାର ଗୋଡଟାକୁ ଧରିଛି।
ହଁ, କାଳେ ପଡ଼ିଯିବ।
ହଁ। ଟୁଇ ନନା ଏମିତି ବସିଛନ୍ତି। ଗଞ୍ଜିଟା ଧରିଛନ୍ତି। ଭିଡି ଦେଲେ ମତେ। ସୋଫାରୁ ତାର ମୁଣ୍ଡଟା ଏଇଠି ଲାଗିଥିଲା। ସେ ତଳୁ ଖସିକି
ସେ ତ ଉଲ୍ଟା କହୁଛି, ସେ ତ ଉଲ୍ଟା କହୁଛି।
ତାହେଲେ ଟୁଇଁ ନାନା ଭିଡ଼ି ଦେଲା। ଆଁ, ସେ କିନ୍ତୁ ତମକୁ ଦୋଷ ଦେଇଦେଲା ସେଦିନ ଯେ ଜଗନ ଟେକିଦେଲା।
ବାପି ଦାଦା। ବାପି ଦାଦା ବାପି ଦାଦା, ସିଏ କଣ କହିଲା କହିଲ? ଜଗନ ଟେକିଦେଲା, ମୁଁ ତାକୁ ଗଞ୍ଜି ଧରିଥିଲି ହେଲେ ରହିଲା, ନହେଲେ ତା ମୁଣ୍ଡ ଫାଟି।
ବଦମାସି, ଟୁଇର ଗୁଣ ବଦମାସି।
ହେଲା।
ମୁଁ କହିଲି, ମୁଁ ତ ଏମିତି କରୁଛି ନା, ସେ କହିଲା ନା।
ତମେ କାହିଁକି ସେମିତି ଧରି କରୁଥିଲ? ତାହେଲେ ଆରମ୍ଭ କଲା କିଏ କୁହ? ଆଁ, ଏଇଟା ଗୋଟେ ପାଟିରେ ଯାଇ ସାହିରେ କହୁଛ ଜଗନ ଟେକିଦେଲା, ଜଗନ ଟେକିଦେଲା, ସାହି ଲୋକ କ'ଣ କହିବେ?
ବାପି ଦାଦା, ଏ ଯୋଉ ଟୁଇ ନନା ମତେ କହିଲା ଥିଲେ, ମୁଁ ଯୋଉ ଏଇଠି ଅଛି, ଗଞ୍ଜି ଛାଡ଼ିଦେଲେ ପଳେଇଲି।
ଆଁ? ହଁ।
ଗଞ୍ଜି ଛାଡ଼ିଲେ।
ତାହେଲେ ଜଗନ କ'ଣ କଲା? ତାକୁ ସେଭ୍ କରିବାକୁ ଚେଷ୍ଟା କରୁଥିଲା ନା ଧରିବାକୁ ଚେଷ୍ଟା କରୁଥିଲା, ପକେଇବାକୁ ଚେଷ୍ଟା କଲା? ଆଁ?
ମୁଁ ଦେଖିନି, ମୁଁ ଦେଖିନି। ତୁଇ କିଲେ ମତେ କହିଲା ଯେ ଜଗନ ଗୋଟେକୁ ଜଗନ ସବୁ ଟେକି।
ସାଇ ଜାଣିବ, ସାଇ ସବୁ ଦେଖୁଥିଲା।
ହଁ, ସାଇ ଦେଖିଛି, ସାଇ କହିବ। ସାଇ, କ'ଣ ହେଲା କହିଲ, କୁହ।
ଏ ସବୁ ଏଇଠି ଠିଆ ହେଇଛି।
ହଁ, କ'ଣ ହେଲା କୁହ, କୁହ, କ'ଣ ହେଲା କୁହ।
ର, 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 ସେତିକି ଥାଉ।
ଏ ଗୌଆଟା।
ହେଲା।
ସେ ଲାଜାଏ।
ଶୁଣ, ସେମିତି ଶୁଣ, ମୁଁ ତମକୁ କହୁଛି, ଯିଏ ଏମିତି କଥାବାର୍ତ୍ତା ଏପଟ ସେପଟ କରିବ, ନିଜେ ଭୁଲ କରି ଅନ୍ୟକୁ ଦୋଷ ଦେବାକୁ ଚେଷ୍ଟା କରିବ, ତା ସାଙ୍ଗରେ ସାଙ୍ଗ ହବ ନାହିଁ।
ତାପରେ ସେ କହିଲା ତୁଇ କିଲେ ମତେ କହିଲା ଯେ ଆଉ କହିଲା ଯେ ମୁଁ ତାକୁ ଗୋଟେ ଧରିଛି, ନହେଲେ ତା ମୁଣ୍ଡ ଫାଟି ଯାଇଥାନ୍ତା।
ହେଲା।
ଜଗନ ତାକୁ କଣ କଲା ନା ଗୋଡ ଟେକିଦେଲା, ସେଥିପାଇଁ ସେ ଓଲଟି ପଡିଲା।
ମତେ ଟିକେ ଗୋଡ଼ ଟେକିଲା ପରିକା ଲାଗିଲାନି।
ମୁଁ
ଦେଖ, ହେଲା, ସେ କ'ଣ କହୁଛି?
କଲା ବେଳକୁ ମତେ ଲାଗିଲା, ମୁଁ କହିଲି ଆରେ ତୁ ଏମିତି ହେଇଛି। ଏଇଠି ଟୁଇକିଲି ବସିଛି।
ମୁଣ୍ଡ ଭିତରକୁ ପଶି ଯାଇଛି। ଜଗନ ଧରିଥିଲା, ସମ୍ଭାଳି ପାରୁନି। ଜଗନ ଖାଲି ଏମିତି ହାତ ମାରିକି ଧରିଛି ନା।
ହଁ, ସେ କ'ଣ ଗୋଟେ ହେଇଛି, ସିଏ କ'ଣ ପକେଇବାକୁ କେବେ ଚେଷ୍ଟା କରିବ କାହାକୁ?
ମୁଁ ବି ପୁଣି ପଚାରିଲି।
ଆରେ ଏଇଠି ଓହଳିଛି। ଗୋଡ଼ କେ ଟେକିଲା ଭଳିଆ ଲାଗିଲା।
ଆଉ ତାପରେ ମୁଁ ଯେତେବେଳେ ଏମିତି କଲି, ମୁଁ କହିଲି ଏମିତି ଏଇଠି ଯେତେବେଳେ ଏଇଠି ଟୁଇକିଲି, ଟୁଇକିଲି, ତୁ କଣ ଟାଣୁଛୁ ନା କଣ, କଣ କରୁଛୁ ନା କଣ? ସେ ସେତେବେଳେ କିଛି କହୁନି।
କିଛି କହୁନି, ତାମାନେ ଟାଣୁଥିଲା ସେତେବେଳକୁ।
ତାପରେ ସେ କିଛି
ପଡ଼ିଗଲା ଦବୁ ନା, ଦୋଷ ତ କାହାକୁ ଦବ ନା, ନିଜର ଦୋଷ ହେଇଯିବ।
ହଁ।
ତାପରେ କହୁଛି ଯେ ଆଉ ତାଙ୍କ ଘରୁ ଯିବୁନି।
କିଏ କହୁଛି?
ସେ ଟୁଇକିଲି।
ହଁ।
ମୁଁ ବି ରାଗି ଯାଇଥିଲି, ସେଇ ରାଗ ଟାଇମରେ ମୁଁ କହିଦେଇଛି ମୁଁ ବି ଯିବି।
ଏଡ଼ିକିଟେ ହେଇଥିଲା।
ରାଗ ଟାଇମରେ କହିଲି।
ଏଡ଼ିକିଟେ ହେଇଥିଲା, ଆସିକିରି ଲିପିନାନୀ ତାକୁ ଖୋଇ ପେଇ ନଗେଇ।
କିଏ କିଏ କିଏ?
ଛାଡ଼ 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 ଛାଡ଼।
ଯେ ବର୍ତ୍ତମାନ ଏଇଠି ଭିଡ଼ିଓରେ ପ୍ରୁଭ୍ ହେଲା ଯେ ଦୋଷ କାହାର।
ଆରେ ଭିଡ଼ିଓ କରୁଛନ୍ତି?
ହଁ।
ଆରେ ମୋର ଲକ୍ଷ୍ୟ ନାହିଁ।
ଲକ୍ଷ୍ୟ ଥିଲେ କ'ଣ ଓଲଟେଇ ଦେଇଥାନ୍ତ କଥାଟା? ଯୋଉଟା ଠିକଟା କ'ଣ ଭୁଲ ହେଇଯାଇଥାନ୍ତା?
ଚଢିଗଲା, ଚଢିଗଲା।
ଆଁ?
ଆରେ ରହ।
ନା ନା, ଠିକଟା କ'ଣ ଭୁଲ ହେଇଯାଇଥାନ୍ତା ନା କ'ଣ?
ମୁଁ ଦେଖିନି, ମୁଁ ଆଜି ସତରେ ଜଗନ।
ନା ନା, ବର୍ତ୍ତମାନ ଭୁଲ କାହାର ଜାଣିପାରିଲ ତ? ଆଁ?
ମୁଁ ଜାଣିନି ନା।
ପୁଣି ଓଲଟେଇଲା କଥା, ପୁଣି ଓଲଟେଇଲା କଥା।
ଆରେ ମୁଁ ସେତେବେଳେ ଜାଣିପାରିଲି।
ହଁ।
ସେତେବେଳେ ମୁଁ ଜାଣି
ଏବେ ଜାଣିପାରିଲ ତ ଭୁଲ କାହାର? କାହାର?
ଟୁଇଙ୍କିଲିର।
ହଉ ହେଲା, ବର୍ତ୍ତମାନ ଟୁଇଁକିଲି ଆଇଲେ ଏଇଟା ଦେଖ।